ଛାତ୍ରୀ ଛାତ୍ର ଲେଖୁଛି। କେବେ ଛାତ୍ରୀ ଛାତ୍ର ଲେଖୁଛେ ବୋ ଏମିତି ହେ ମତେ ସେ ରଗଡ଼ ନାଇଁ ଲାଗୁଛି କେ? ଆମର ସ୍କୁଲରେ ଅମକା ସେ କେତନି ଛାତ୍ର ଛାତ୍ରୀ ଜଏନ୍ କରିଥିଲେ ବୋଇଲେ ଗୋଟେ ଦୁସରା ହଉଛି, ଛାତ୍ରୀ ଛାତ୍ର ବୋଲେ ଗୋଟେ ଅସୁବିଧା ଲାଗୁଛେ ବୋଲିକେ କେନ୍ତା ଏନ୍ତା ଲିଖିଛନ୍ ଗୋ ବୋଇନି ଯେ ହେ ଆପଣ ନାଇଁ ଜାନି ଆଜ୍ଞା। ବୋଇଲେ କାଣା ହେଇଛେ ବୋଇନି ଯେ ନାଇଁ, ସ୍ତ୍ରୀମାନଙ୍କୁ ଗୁରୁତ୍ୱ ଦେଇକରି ସେଟା ଆଗ ଛାତ୍ରୀ ପଛେ ଛାତ୍ର ଲିଖା ହେଇଛେ ବୋଇଲା ଯେ ହଏ ଯେ ଏଇଟା ବ୍ୟାକରଣର ନିୟମ କାନୁନକେ ଟିକେ ନାଇଁ ଦେଖତେ ବୋଇନି। କାଣା ଅଛି ବ୍ୟାକରଣ ନିୟମ ବୋଇଲା। ଆପଣ ଅଷ୍ଟାଧ୍ୟାୟୀରେ ପାଣିନି ବ୍ୟାକରଣରେ ଅଳ୍ପାଚ୍ ତରମ ବୋଲି ଗୋଟେ ସୂତ୍ର ଅଛି ଦ୍ୱନ୍ଦ୍ୱ ସମାସରେ, ଯେ ଅଳ୍ପ ଅଚ୍ ଥିବାରଟା ବୋଲେ ଅଳ୍ପ ସ୍ୱର ଥିବାରଟା ଆଗ ରହିବା ଆର୍ କଡ଼ା ସ୍ୱରଟା ଟିକେ ପଛେ ରହେସି। ଯେ ଛାତ୍ର ଯେନ୍ଟା ହେଲା, ଛାତ୍ରରେ ଅ ଗୋଟେ ଅଛି, ସେଟା ହ୍ରସ୍ୱ ସ୍ୱର ହେ ଆରୁ ସେଟା ଦୀର୍ଘ ହେ, ଯେନ୍ଟା ହେଲା ସେଟା ସ୍ୱରକେ ଧଇଲେ। କିନ୍ତୁ ଛାତ୍ରୀରେ ଦୁଇଟା ଦୀର୍ଘ ହେ, ଆ ବି ଅର୍ ଇ ବି, ଯେଟା ଚାରିଟା ହେଇଯାଉଛି, ଯେଟା ଟିକେ ପଛେ ଯାଇଥିଲୁ ବୋଲିକି ମତେ ସେନୁ ରାଜ୍ୟସ୍ତରୀୟ ଗଙ୍ଗାଧର ସମ୍ମାନ ଦେଲେ। ବାମାପଦ ତ୍ରିପାଠୀ ଯାଇଥିଲେ ଯେ ମୁଇଁ ଏଇଟା ଆଜ୍ଞା ବୋଇଲେ ମତେ ଜୁହାର ଜୁହୁରି କଲେ ଇ ତୁଲନୀ ରାନକିନି।
ଆଜ୍ଞା।
ମୁଇଁ ଆଜ୍ଞାକୁ ଦେଖବାର୍ ଲାଗି ଆଇଲି ବୋଇଲେ। ସେନୁ 14ଟା ବକ୍ତା ଥିଲେ ଆଜ୍ଞା। ଇ ଚତୁର୍ଭୁଜ ମେହେର ଥିଲେ, ନାରାୟଣ ପୁରୁଷ ଥିଲେ, ଇ ମନମାଷ୍ଟେ ଥିଲେ, ଆମର ଇ ସେ ମଣିନ୍ଦ୍ର ମେହେର ଥିଲା, ମୁଇଁ ଥିଲି, ଏନ୍ତା କରି 14 15ଟା ଏନ୍ତା ବନିଆ ଲୋକ ଥିଲୁ। 5 5 ମିନିଟ୍ 10 10 ମିନିଟ୍ କହିଲୁ ଯେ ମୁଇଁ ପାଲକେ 5 ମିନିଟ୍ ମୁଁ କାଣା କହ ତଥାପି କହୁଛେଁ ବୋଲେ ଆମର ବେଦରେ ଗୋଟେ ମନ୍ତ୍ର ଅଛି ଯେ ମଧୁବାତାରତାୟତେ ମଧୁକ୍ଷରନ୍ତି ସିନ୍ଧବ ମଧ୍ଭିନ୍ନ ସନ୍ତୁ ସତି ମଧୁନକ୍ତମ ଋତୁ ଶଶୁ ମଧୁମତ୍ ପାର୍ଥିବଂ ରଜ ମଧୁଦ୍ୟୌରସ୍ତୁନୋ ପିତା ମଧୁମାନ ବନସ୍ପତି ମଧୁମାନ ଅସ୍ତୁ ସୂର୍ଯ୍ୟ ମଦ୍ଭିର୍ ଗାବୋ ଭବନ୍ତୁ ନଃ। ଏଟା ଯାହାକି ମଧୁସୂକ୍ତ ଆମେ ବୋଲସୁଁ। ଇଟାକେ ଗଙ୍ଗାଧର ତାକର ଭାଷାରେ ବିଶ୍ୱ ଦେଖ ମଧୁ ମହୟରେ ଜୀବନ କରିଛନ୍ ବୋଲି ଗୀତ ଗେଇନି ହେତ୍କି ନ ଯେ ଦେଖୁନ୍ ତ ଆଜ୍ଞା, ଯେନ୍ 14 ଜଣ ଥିଲେ ସେନୁ ଭାଷଣରେ ଯେ କିହେ ବି ଗଙ୍ଗାଧରକେ ଋଷି ନା ବୋଲିକିରି ରହି ନ ପାରିଲେ। ଗଙ୍ଗାଧରକେ ମୁଁ କବି ନା ବୋଲେ ଋଷି ବୋଲସି ହେଥିର୍ ଲାଗି ବୋଇଲେ। ତାପରେ ଯେନ୍ ଗାଡ଼ିରେ ଯାଇଥିଲେ ସେମାନେ ବସନୁ ଦୁହେଁ କହିଲେ, ଆପଣ ପୁରା ଭାଗବତ ଲେଖିଛନ୍ତି ବୋଇଲେ। ଭାଗବତ ଆର୍ ଲିଖିଛେଁ କେନୁ ଆଜ୍ଞା, ଏଟା ତ ଅନୁବାଦ କରିଛେଁ ବୋଇଲେ। ହଁ, ବହି ରଖିଛନ୍ତି ବୋଇଲେ ଯେ ଅଛି ମୁରଲି ଗୋଟେ ବହି ଥାଏ ଦେଲି। ଭାଗବତକେ ପଢ଼ଲି ଆଉ ଆଚ୍ଛା, ଏଇଟା ଆପଣ କେତେ ଅକ୍ଷରୀ କରିଛନ୍ତି ବୋଇଲେ। ଏଇଟା 14 ଅକ୍ଷରୀ ଆଜ୍ଞା ବୋଇଲେ। ନାହିଁ ମ, କାହିଁ 14 ଅକ୍ଷରୀ କୋଉଠି ଅଛି? ଏଟା କୋଉଠି 15 ଅଛି, କୋଉଠି 17 ଅଛି, ଗୋଟେ ଗୋଟେ ଜାଗାରେ 19 ଅଛି, ଆପଣ କେମିତି କହୁଛନ୍ତି ବୋଇଲେ। ଆପଣ ଗଣି ନାଇଁ ଜାଣିବାର ଆଜ୍ଞା ବୋଇଲି। ମୁଁ ଗଣି ଜାଣୁନି, ଏଗୁଡ଼ା ଅକ୍ଷର ନୁହେଁ ବୋଇଲି। ହଁ ଆଜ୍ଞା, ଅକ୍ଷର ନୁହେଁ ବୋଇଲି। ମୁଁ କହିଲି ମୁଁ ଆପଣ ଏଇଟା ହଲନ୍ତ ଲାଗି ସେଟା ଅକ୍ଷର ନୁହେଁ ଆଜ୍ଞା, ଆପଣ କାହିଁ ଗଣୁଛନ୍ ଏଟା ବୋଇଲି। ବିଚିତ୍ର କଥା ଆପଣ କହୁଛନ୍ତି, ଥଟ୍ଟା କଲା ଭଲିଆ ବୋଇଲି। ଏଇଟା ଗୁଡ଼ାକ ଅକ୍ଷର ନୁହେଁ। ନୁହେଁ ଆଜ୍ଞା, କେମିତି ନୁହେଁ ମ ଆଜ୍ଞା? ସଂସ୍କୃତରେ ଅଛି ଶୁଣୁନ୍, ସ୍ୱର ବିଧୌ ବ୍ୟଞ୍ଜନ ଅବିଦ୍ୟମାନ ମାନେ ସ୍ୱରର ଯେତିକି ବିଧି ଅଛି, ସନ୍ଧି ବିଧି ଛାଣିକିରି ଫେର ଅଛି, ସନ୍ଧି ବିଧିରେ ଧରାଯାଏ, ବାକି ବିଧିରେ ବିଧି ବୋଲେ ତ ଆପଣ ନାଇଁ ଜାନ, ସମାସ ବିଧି, କୃଦନ୍ତ ବିଧି, ତଦ୍ଧିତ ବିଧି, ଏଟା ସବୁ ଗୋଟେ ଗୋଟେ ବିଧି ବସ। ଏବଂ ସ୍ୱରର ଗୋଟେ ଗାଇବାର ବିଧି ଅଛି ଯେ ସେଥିଲାଗି ଲୋକ ଏଟାକେ ଭଲ ସ୍ୱରରେ ଗା ବୋଲସନ୍। ମାନେ ସ୍ୱରର ଗୋଟେ ଗାଇବାର ବିଧି ଅଛି, ଏଇ ଗାଇବାର ବିଧିରେ ବ୍ୟଞ୍ଜନକେ ଗଣା ନାଇଁ ହୁଏ ବୋଇଲେ। ଆପଣଙ୍କର ଓଡ଼ିଆ କେତେ ଅକ୍ଷରୀ ହୁଏ? ଓଡ଼ିଆ ନବାକ୍ଷରୀ। ନବାକ୍ଷରୀ ପଦଟିଏ କୁହନ୍ତୁ ବୋଇଲେ। ପଦଟିଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ବହୁତ ବଢ଼ିଆ ବୋଇଲେ। ଗୋ ବି ନହଲନ୍ତ, ଗୋ ବି ନହଲନ୍ତ, ଗୋ ବି ନହଲନ୍ତ ଲେଖିନେଲି। ପଦୁ ଗଳୁଛି ମକର ନହଲନ ଲେଖିନେଲି, ଆପଣ ଗଣନ୍ତୁ। ହେ ବୋଇଲେ, ଏମିତି କଥା ଆପଣ ଲେଖୁନାହାନ୍ତି ଏଇଟା ବୋଲେ କାହାକେ ଲେଖିମି ଏଇଟା? ଏଇଟା କେବଳ ଲେଖା ହେଇଛି। ନା ନା ନା, ଏମିତି ପ୍ରବନ୍ଧ ଗୁଡ଼ାକ ଲେଖିବା କଥା ନା। ଆଚ୍ଛା ଶୁଣନ୍ତୁ, ଆପଣ ଆମ ଆସନ୍ତୁ ୟୁନିଭର୍ସିଟି ଦିନେ ବୋଇଲେ, ମୋତେ ଡାକୁନ୍ ଆପଣଙ୍କ ସେମିନାରକେ, ଯିମି ମୁଇଁ। ଆପଣମାନେ ମୋତେ ବର୍ଣ୍ଣ ବାବଦରେ, ଓଡ଼ିଆ ଭାଷା ବାବଦରେ, ଆପଣ ଓଡ଼ିଆ ଭାଷା କାରଣ ପୂର୍ଣ୍ଣାଙ୍ଗ ଭାଷା ବୋଲି ନେଉଛନ୍, ଓଡ଼ିଆ ପୂର୍ଣ୍ଣାଙ୍ଗ ନୁହେଁ। ପୁଣି ଗୋଟେ କଥା କହିଲେ ବୋଇଲେ, ପୂର୍ଣ୍ଣାଙ୍ଗ କେନେ ହେବା ପଚରାମି ଆପଣଙ୍କୁ ବୋଇଲେ। କ'ଣ ପଚାରିବେ ବୋଇଲେ। ମୁଇଁ ଯାହା ଜାଣିଛେ ପଚରାମି, ପଚାରୁନାହାନ୍ତି ବୋଇଲେ। ଆଚ୍ଛା, କରେ ରଫଲା ଲଗାଲେ କ୍ର ହେସି, ତ ତରେ ରଫଲା ଲଗାଲେ ତ୍ର ହେବ।
ରରେ ରଫାଲା ଲଗାଲେ କାଣା ହେବା ବୋଇଲେ। ର ର ସେଟା ଲାଗିବ ନାହିଁ କି ବୋଇଲେ। କହୁନ୍ ଆପଣ, ମୁଁ କାଣା ମତେ କାଣା କହୁଛନ୍? ଆପଣ କହୁନ୍, ଆପଣ ପଚରଉଛନ୍ ବୋଲି ମୁଁ କହିନେନି। ନା, ସେଥିରେ ବୋଧ ହୁଏ ଲାଗିବନି। କେନ୍ ଠାନେ ଅଛି ଆପଣଙ୍କ ନା ଲାଗେ ବୋଲି ଆପଣଙ୍କର ମନେ ମନେ କହିନେବେ କି ଲାଗିବ ମୋ। ଦେଖୁନ୍, HOD, ୟୁନିଭର୍ସିଟିର HOD, ପଇସା ପାଉଛନ୍ କେତନି କେତି ଲକ୍ଷ ଉପରେ ପାଉଥିବେ, ସେତିକି ବି ନାଇଁ ତ ଲକ୍ଷ ନାଇଁ ପାଉଥିବେ, ଗଣି ଦିନ ହେଲାନ। ଆରେ ଆରେ ଆରେ, ଆପଣ ତ ଆରେ ଅଡ଼ୁଆ କଥା କହିଲେ। ଆଚ୍ଛା, ସଂସ୍କୃତରେ କ'ଣ ଅଛି ବୋଇଲେ। ତେଣୁ ସଂସ୍କୃତ କହିଲେ ଆପଣ ବୁଝିବେ ବୋଇଲେ। କହନ୍ତୁ ତ ବୋଇଲେ। ଆମର ସଂସ୍କୃତରେ ଯେଉଁଠାରେ ଫଳା ହୁଏ, ର ପରେ ର ଫଳା ହେବ, ସେଠି ଲାଗିବନି। ରୋ ରି ସୂତ୍ର ଅଛି, ଲୋପ ହେବ। ଆଉ ସେଟା ଲୋପ ହେଲେ ତାର ପୂର୍ବରୁ ଉଦାହରଣ ଶୁଣନ୍ତୁ, ପୁନର୍ଯୋଗ ରମତେ, ପୁନର୍ରମତେ ନା ହୁଏ ବୋଲେ ସେଟା ଲୋପ ହେବା। ଢଲୋପେ ପୂର୍ବଶ୍ଚ ଦୀର୍ଘ ଗୁଣ, ତାର ଏଇଟା ଲୋପ ହେଇକିରି ଅଣ ଆକାର ହେଇଯିବା, ପୁନା ରମତେ ହେସି ବୋଇଲେ। ଏ ବାବା, ମୁଣ୍ଡକୁ ପଶୁନି ବୋଇଲେ। ତେହେରୁ ବୋଇଲେ ଯେ ଆଚ୍ଛା, ଆପଣ ସଂସ୍କୃତ ପୂର୍ଣ୍ଣାଙ୍ଗ? ହଁ, ପୁରା ପୂର୍ଣ୍ଣାଙ୍ଗ ଆଜ୍ଞା ବୋଇଲେ। ତେହେରୁ ସେ ତ ଆମେ ଭାଷା ବାହାର କରିନୁ, ସେଟା ତ ଦିବ୍ୟ ଭାଷା ତାହାକୁ କହୁଛନ୍ତି, ବାହାରିଛି ଆଗରୁ, ବେଦ ଭଳିଆ ସେଟା। ଆଚ୍ଛା, ଆପଣଙ୍କର ଦୀର୍ଘରୁ ଅଛି ବୋଇଲେ। ହଁ, ଦୀର୍ଘରୁ ଅଛି। ଦୀର୍ଘରୁ ଅଛି, କୋଉଠି ବ୍ୟବହାର ହଉଛି ବୋଲି କୁହ। ସଂସ୍କୃତରେ ଗୁଡ଼ାଏ ହଉଛି। ପିତୃନ୍ ଦ୍ୱିତୀୟ ବହୁବଚନ ହେଲା ଦୀର୍ଘ ହେସି, ଦୀର୍ଘରୁ ହେସି। ପିତୃଣାଂ ଷଷ୍ଠୀ ବହୁବଚନ ଦୀର୍ଘରୁ ହେସି। ନାଇଁ, ମୁଁ ଓଡ଼ିଆରେ କୋଉଠି ବ୍ୟବହାର ଅଛି ବୋଇଲେ। ବାବୁ, ଓଡ଼ିଆ ମୁଇଁ କେନେ ଜାନମି ଆଜ୍ଞା, ଆପଣ ସିନା ଜାନବେ ଓଡ଼ିଆ। ଆଚ୍ଛା ବୋଇଲେ, ମୁଇଁ ସେଟା ପ୍ରସ୍ତୁତ ନାଇଁ ହେଇଥିଲି, ମତେ ସେ ଆକ୍ରମଣ କରୁଛନ୍ ସେଟା ବୋଇଲେ। ଆଚ୍ଛା ଶୁଣନ୍ତୁ, ଆପଣ ସନ୍ଧି କରସନ୍ କି ନି ଆଜ୍ଞା ବୋଇଲେ। ହଁ, ସନ୍ଧି କରୁଛୁ। ଆଚ୍ଛା, ଗଜ ଆନନ ଗଜାନନ ହଉଛି ତ? ହଁ। ପିତୃ ଯୋଗ ଋଣ ଥିଲେ କ'ଣ କରିବେ ବୋଇଲେ। ପିତୃ ଯୋଗ ଋଣ ତ ମୁଁ ବି କେବେ ଜାଣିନି କି ପଢ଼ିନି, ଏଇଟା ହେବ ସନ୍ଧି ବୋଇଲେ। ଏ ପିତୃ ରୁ ଅଛି, ଏଇଟା ରୁ ଅଛି, ଦୁଇ ରୁ ମିଶିଲେ କାଣା ହେବା କହୁନ୍? କି ଇଟାକେ ଆମର ଓଡ଼ିଆରେ ଯେହେତୁ ଦୀର୍ଘରୁ ନାହିଁ, ଏଟା ସନ୍ଧି ହେବ ନାହିଁ, ଏମିତି ରହିବ ବୋଲି ଲିଖିବେ ବୋଇଲେ। ପିତୃଣ ହେବା।
ପିତୃଣ।
ହଁ, ଦୀର୍ଘରୁ ହେବା। ଆପଣ ନା ଗଜ ଆନନ ଗଜାନନ ହଉଛି। ଏବଂ ଗୋଟେ ଗୋଟେ ବର୍ଣ୍ଣ ବାବଦରେ ମୁଇଁ ତୁମକୁ ଘଣ୍ଟା ଘଣ୍ଟା ଧରିକିରି କହିମି, ତାର ବାବଦରେ ଅଛି। ସବୁ ତ ପଏଣ୍ଟ ନାଇଁ କରି ହୁଏ, କିନ୍ତୁ ମୁଇଁ ସୂଚନା ଦେମି ଯେ ଅମକା ଠାନେ ଅଛି, ଏଇଟା ଦେଖବ ବୋଲି। ତେହେରୁ ଆପଣ ଆସୁନାହାନ୍ତି ବୋଇଲେ ଯେ ଡାକୁନ୍ ମତେ, ମତେ ଡାକୁନ୍ ଆପଣଙ୍କ ସେମିନାରରେ, କିଛି ନାହିଁ, ମତେ ପଇସା ନାଇଁ ଲାଗେ, ଚିଠି ଦେବେ ବୋଇଲେ। ନା ନା, ଡକାବେ ମତେ, କିନ୍ତୁ ହେନ୍ତା ମୁଇଁ ନାଇଁ ଯାଏ, ହେନ୍ତା ବାଟ ଘାଟ ନାଇଁ କରେ, କେବେ ନା ଡକାଲେ। ଆପଣ ଯେନ୍ ଲିଖି ନଉଛନ୍ ପରେ ଅନୁସ୍ୱାର ଦେଇକିରି ବଙ୍ଗ ଧ, ଇ ବଙ୍ଗ ଧ ଯେନ୍ ଲିଖୁଛନ୍, ଏଇଟା କି ଉଚ୍ଚାରଣ କରୁଛେ ବୋଇଲେ। ଭାବିଲେ ଭାବିଲେ, ନାଇଁ, ସେଟା ବନ୍ଧ କହିବେ ବୋଇଲେ। କାଇଁ ସେ ଲିଖୁଛନ୍? ପରେ ଅନୁସ୍ୱାର ଦେଲେ ବଙ୍ଗ ହଉଛି, ଆର୍ ଧ ଗୁଟେ ଲିଖୁଛନ୍ ତ କାଣା ହେଲା? ବଙ୍ଗ ଧ ହେଲା।
ବନ୍ଧ।
ସେ ଲୋକ କହିଲା କି ହେନ୍ତା ପଢ଼ବେ କି ବନ୍ଧ ବୋଲବେ ତ ହେ ଲିଖିକରି ଆପଣଙ୍କର କାଁ ଲାଭ ଅଛି? ଆପଣ ଲିଖି ନଉଛନ୍ତି। ଆଚ୍ଛା, ପଣ୍ଡା, ଆମେ ପ ଗୁଣ ଦଣ୍ଡ ଆକାର ପଣ୍ଡା ଲିଖିଛୁ, ପରେ ଅନୁସ୍ୱାର ଦେଇକିରି କହୁନ୍ ପଙ୍ଗଡା, କିଏ କହୁଛେ ନା କହିବେ କେନ୍ ଲୋକ? ଆପଣ କହିଲେ ବି ଲୋକ ଉଚ୍ଚାରଣ ନ କରୁଛୁ, ସେ ଲିଖୁଛନ୍, କାଁ କରିବେ? ଆପଣ ଅନୁସ୍ୱାର ହେଡ଼କି ସୂକ୍ଷ୍ମ ଜିନିଷ ଶୁଣୁନ୍, ଆପଣ ନାଇଁ ଜାଣିଥିବେ କିଏ ଯେ ଆପଣ କାରେ ଅନୁସ୍ୱାର ଦେଇକିରି କାଙ୍ଗ ତ କହୁନ୍ ବୋଇଲେ ସେ ଅନୁସ୍ୱାର ଗୋଟେ ଇଟା ଗୋଟେ ମାତ୍ରା ବିଶିଷ୍ଟ ହେବା। କିନ୍ତୁ ଦରେ ଅନୁସ୍ୱାର ଦେଇକିରି ସ୍ୱରବର୍ଣ୍ଣରେ ଯଦି ହ୍ରସ୍ୱରେ ଦେବେ ଦାନ୍ତ ଦନ୍ତ, ସେଟା ଯୁଡ଼େ ହେବା। ମାନେ ସ୍ୱର ଇଏ ହ୍ରସ୍ୱ ବର୍ଣ୍ଣରେ ଯଦି ଅନୁସ୍ୱାର ଲାଗ୍ବା, ସେଟା ଦୁଇ ମାତ୍ରା ଉଚ୍ଚାରିତ ହେବା। ହେ ସ ବାବଦରେ ପଡ଼ିଥିଲା କଥା ଯେ ସ ବାବଦରେ କହନ କଷ୍ଟେ ବୋଲ, ତୁମ ଦାନ୍ତେ ନେ ଲାଗବାର ନାଇଁ, ଦାନ୍ତେ ନେ ଲାଗବାର, କଷ୍ଟେ ଆପଣ ବୋଲୁନ୍। ଆଉ ସେଟା କାଁ ସ ହେ? ସ ତ ଉଚ୍ଚାରଣ ହେଇଛେ। ପଶ୍ଚିମ ବୋଲୁନ୍।
ପଶ୍ଚିମ।
ଦାନ୍ତେ ତ ନାଇଁ ଲାଗବାର, ସ ତ ଉଚ୍ଚାରଣ ହେଇଗଲାନ। ଆଚ୍ଛା, କସ୍ତେ ବୋଲୁନ୍।
କସ୍ତି।
ଦାନ୍ତେ ନା ଟଟେଇଲେ ନାଇଁ ହୁଏ, ଦେଖୁନ୍।
କସ୍ତି।
ତ ସେଟା କାଁ ସ ହେ? ତିନିଟା ସ ଅଛି କି ନି ଆଜ୍ଞା? ହଳ ଆମର ଭାଷାରେ ନାଇଁ ନ ବୋଇଲେ।
ଅଳ ବଣାଲ ଯେ କେନ୍ତା ନେନ ବଇନି ବ୍ୟବହାର ନେ ହେବା ନେନ କେନ୍ତା ବୋଲସନ୍ ବ୍ୟବହାର ଆମେ ବର୍ଣ୍ଣରେ ବ୍ୟବହାର ନ କରବାର, ତଥାପି ବ୍ୟବହାର ହଉଛେ ଯେ ଆପଣ ନାଇଁ ଜାନିବେ କେନୁ ବ୍ୟବହାର ହଉଛେ ବୋଇଲେ। ମନ ମାଷ୍ଟେ ବି ଥିଲେ ବସିଥିଲେ ଯେ ମନ ମାଷ୍ଟେ ବ୍ୟବହାର ହଉଛେ ନାଇଁ ଆମେ ସେନି। ଆଚ୍ଛା, ମାହାଜି ଟୁକେ ଲୋକ ହବ ହୁଲୁଲି ଦେବେ ବୋଇଲେ ଓଲ ଲୋ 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 ନାଇଁ କର, କାଣା କରିବେ? ଅଳ ଲୋ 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 କରିବେ, ସେଟା ସବୁ ଓଳ ଏ। ଆପଣ ଦେଖୁନ୍ ନା ମନ ମାଟିଆ ଠିକ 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 କେନ୍କେ ଯିବୁ ବୋଇଲେ ତାହାକେ। ଆରେ ବ୍ୟବହାର ଆମେ ନାଇଁ କରବାର, ଏଇଟା ଅଲଗା ହେଇପାରେ। କାଁ କରି ଆମର ଭାଷା ମାନେ ଇ ବିସନ୍ଧି ଭାଷା ଏ ତ, ସେଥିଲାଗି ଆମର ଅଳ ନାଇଁ ହୁଏ। କାଁ କରି ନାଇଁ ହୁଏ ସେଟା ବି ମୁଁ କହିମି। ଆପଣ ବି ଯୁଡ଼େ ଡ ଅଛି ବୋଲି ମାନସନ୍ ବୋଇଲି। ଇବା ମାଉଡ଼ା କଥା ନାଇନ ଭାଇଲ ବୋଇଲି। ହଁ, ଏଟା ଗୋଟେ ପାଗଲାମି ନାଇଁ ବୋଇଲେ। କେନ୍ତା ପାଗଲାମି ଆଜ୍ଞା? ଆଚ୍ଛା, ଡଙ୍ଗା ବୋଲୁନ୍। କାଁ ଡ ଏ? ବଡ଼ ବୋଲୁନ୍।
ବଡ଼।
କାଁ ଡ ଏ? ଅଲଗା ଡ ହଉଛି ନି? କଢ଼ ବଡ଼ ଏଇଟା ବୋଲଲେ ଅଲଗା ହଉଛେ, କିନ୍ତୁ ମୁଲୁ ଲଗେଇନ ଡଙ୍ଗା, ଅଡଙ୍ଗା ତ ନାଇଁ ହେବା।
ଅଡଙ୍ଗା ଡଙ୍ଗା।
ବଡ଼ ଯେନ୍ ବୋଲୁଛୁଁ, ବଡ଼ରେ ଯେନ୍ ଡ ଲାଗିଛି, ଡ ନେ ଲାଗିନି ଅଡ଼ ହଉଛେ।
ହଁ, ଅଡ଼।
ଏଟା ଅଡଙ୍ଗା ଏକେ କେନ୍ତା ହଉଛି ଏଇଟା ଯୁଡ଼େ ହୁଏନି ଯେ।
ଡଙ୍ଗା।
କଲେ କଲେ ରହିଲେ ଆଉ କିଛି ନା କହିଲେ। ଖଣ୍ଡ ଯେନ୍ ଡ ହଉଛି।
ଖଣ୍ଡ।
ହଁ, ଏଟା ଡ ହଉଛି ନା ଖଡ଼?
ଖଣ୍ଡ।
ଖଣ ନୁହେଁ ସେ। ହଉଛି କେ?
ଖଣ୍ଡ, ହଁ।
ବୋଇଲେ ଉପର କେ ଘା ଦେଖିଲି ଆଉ କିଛି ନାଇଁ କହିଲେ। କଲେ କଲେ ତଲକେ ମୁଡ଼କେ ଗାଡ଼ି ହେନ୍ତା ବୋଲବେ ଯେ ହେବା। ଆପଣ ବଣାଲ ଆଗ ଉଚ୍ଚାରଣ କରି ନାଇଁ ପାରନ୍ ବୋଇଲେ। ବଣାଲ ଯଦି ଉଚ୍ଚାରଣ କରିବେ କେନ୍ତା ନାଇଁ ହୁଏ ବୋଇଲି, କରୁନ୍ ତ ବୋଇଲି। ଆଚ୍ଛା, ଲତା ଅଛି, ଲତାକେ ଅଳତା ବୋଲୁନ୍। ଅଳ ବୋଲୁନ୍ ନ, ସେଟା ସାଧାରଣ ଅଟେ ତାର ଆଗକେ ପଲେଇ ଆସୁଛି, ସେଥିଲାଗି ଏଇଟା ଦୁଷ୍ପୃଷ୍ଟ, ଆପଣ ନାଇଁ ଜାନି। ଏ ସଂସ୍କୃତ ବାଲେ କେତେ ମୁଇଁ କେତେ ଜାଣିଛି ସବୁ କାକଡ଼ାଟା ରେନବାର ଲାଗି ବୋଇଲି। ସଂସ୍କୃତର ବ୍ୟାକରଣଟା ଅରିଜିନାଲ ବ୍ୟାକରଣ, ମାନେ ନ୍ୟାଚୁରାଲ ବ୍ୟାକରଣ। ଆପଣ ଭାଷା ବନେଇ ନାଇଁ ପାରନ୍ ଆପଣଙ୍କର ମାନେ ବର୍ଣ୍ଣ ଆପଣ ବନେଇ ପାରବେ? ଅନୁସ୍ୱାର ବିସର୍ଗ ବର୍ଣ୍ଣ ହେ କି ନାଇଁ ଆଜ୍ଞା ବୋଇଲା। ନୁହେଁ ସେ ବୋଇଲେ।
ନୁହେଁ।
ନୁହେଁ ସେ। କାଁ କରି ବର୍ଣ୍ଣ କେତେକେ କହେସନ୍ ତାର ହେତ୍କି କାପାସିଟି ନେନ ବୋଇଲେ ସେଟା ଚିହ୍ନରେ ବ୍ୟବହାର ହଉଛି। କେତେ ହେଲେ ଯାଇ ଜଣେ ବର୍ଣ୍ଣ ହେବା, ତାର କ୍ୱାଲିଟି କ୍ୱାଲିଫିକେସନ ଟିକେ ଅଛି ନି? କ୍ୱାଲିଫାଏ କଲେ ତ ବର୍ଣ୍ଣ ହେବା, ତାର ହେତ୍କି କ୍ୱାଲିଫିକେସନ ନେନ ବୋଲେ ସେଟା ଚିହ୍ନରେ ବ୍ୟବହାର ହଉଛି। ପ୍ରସନ୍ନ ଆଚାର୍ଯ୍ୟ, ସୁଦର୍ଶନ ପୂଜାରୀ, ଅର୍ଜୁନ ପଣ୍ଡା, ମୁଇଁ ଆରୁ ହରିହର ମହାପାତ୍ର ବୋଇଲେ ଆରୁ ପରିଚାଳନା କରୁଥିଲେ ମୋହନ।
ମହାପାତ୍ର।
ଭାଷ୍ୟର ଲକ୍ଷଣ ହେଉଛି ସୂତ୍ରାର୍ଥୋ ବର୍ଣ୍ଣ୍ୟତେ ଯତ୍ର ସୂତ୍ରୈ ସୂତ୍ରାନୁସାରିଭିଃ ସ୍ୱପଦାନି ଚ ବକ୍ଷ୍ୟନ୍ତେ ଭାଷ୍ୟଂ ଭାଷ୍ୟ ବିଦୋ ବିଦୁ। ଯେ ଅକ୍ଷରାଣାମ ଅକାରୋସ୍ମି ଦ୍ୱନ୍ଦ୍ୱ ସାମାସିକସ୍ୟ ଚ। ଅକ୍ଷର ମାନଙ୍କର ଭିତରେ ମୁଇଁ ଅକାର ବୋଲୁଛନ୍, ସମାସ ମାନଙ୍କର ଭିତରେ ମୁଇଁ ଦ୍ୱନ୍ଦ୍ୱ ବୋଲୁଛନ୍। ବୋଇଲେ ଦ୍ୱନ୍ଦ୍ୱ ସମାସ ବାବଦରେ କହ। ଆଚ୍ଛା, କହୁଛେ ଶୁଣ, ଦ୍ୱନ୍ଦ୍ୱ ସମାସ। ଆଚ୍ଛା, ତାହାକେ ଦ୍ୱନ୍ଦ୍ୱ କାଁ କରି କହେସନ୍? ଆଚ୍ଛା, ସମାସ କାହାକେ କହେସନ୍ କହ। ସମାସର ବିପରୀତ ଶବ୍ଦ ଅଛି କି ନି? ଇନୁ ତ ବହୁତ ଲେକ୍ଚରର ବି ଅଛନ୍ ବେ, କହୁନ୍ ତ ସମାସର ବିପରୀତ ଶବ୍ଦ। ସମାସର ବିପରୀତ ହଉଛି ବ୍ୟାସ, ଏବଂ ବ୍ୟାସ ବାକ୍ୟ ସହ ସମାସ ଲେଖ ବୋଲି ସବୁଠୁ ପ୍ରଶ୍ନ। ଛଅଟା ତୁମର ଏଥିରୁ କହୁଛ ସମାସ କେ ଗନି ନେ ହୁଏ କେନ୍ସି ଥୁ ତ ବର୍ଣ୍ଣକେ ବି ହେନ୍ତା ଗନି ନେ ହୁଏ। ହେଟା କହେମି ବୋଲୁଥିନି ଯେ ହେଟା ତ ସିଆଡ଼େ ନେ ବନିଆ ଟାଇମ୍ ଲାଗ୍ବା। ତ ସମାସ ଆମର ସଂସ୍କୃତରେ ଚାରିଟା ଅଛି: ପୂର୍ବ ପଦ ପ୍ରାଧାନ୍ୟ, ଉତ୍ତର ପଦ ପ୍ରାଧାନ୍ୟ, ଉଭୟ ପଦ ପ୍ରାଧାନ୍ୟ, ଅନ୍ୟ ପଦ ପ୍ରାଧାନ୍ୟ। ଚାରିଟା ସରିଗଲା ସବୁ। କିନ୍ତୁ ତାହାକେ କଲେ ଶହ ଶହ ହେଟାକି ଅବ୍ୟୟୀ ଭାବ କାଁ କରି ବୋଲା ହଉଛେ, ହେଡ଼ିକି ଲମା ନା କହ। ଅନବ୍ୟୟଂ ଅବ୍ୟୟଂ ଭବତି ଇତି ଅବ୍ୟୟୀ ଭାବ। ଅନବ୍ୟୟଂ ଅବ୍ୟୟଂ, ଅବ୍ୟୟ ନେ ଥେଇ ତାହାକେ ଅବ୍ୟୟ କହିଲେ ଅବ୍ୟୟୀ ଭାବ। ଯେନ୍ତା କିନ୍ତୁ ଶୁକ୍ଲ ନେ ଥେଇ ଶୁକ୍ଲ କହିଲେ ଶୁକ୍ଲୀକୃତ୍ୟ, ଶୁକ୍ଲ ହେଇଗଲା। ଅଦଗ୍ଧଂ ଦଗ୍ଧଂ ଭବତି ଇତି ଦଗ୍ଧୀଭୂତ। ଆଗ ଦଗ୍ଧ ନେ ଥେଇ ଇହାଦେ ଦଗ୍ଧ ହେଇଗଲା, କୃତ ତଦ୍ଭାବ ବୋଲସୁଁ ଆମେ। ହେଲେ ସେଟା ଆଗ ଅବ୍ୟୟ ନେ ଥେଇ ଅବ୍ୟୟ। ଦେଖ, ସବୁ ଅବ୍ୟୟୀ ଭାବ ସମାସରେ ଗୋଟେ ଗୋଟେ ଅବ୍ୟୟ ପଦ ମୂଲ୍ୟ ଅଛି। ଉପକଣ୍ଠ, ନିର୍ମୋହ, ସବୁଥିରେ ମୂଳ ନିଶ୍ଚୟ ଅବ୍ୟୟ ପଦ ନେ ଅବ୍ୟୟୀ ଭାବ ସମାସ ହୁଏନି। ଭଗବାନ ଦୁହି ମିତ୍ରିଆ ଦୌ ଦୌ ଦ୍ୱନ୍ଦ୍ୱ, ସେଥିରେ ଦୁଇ ପଦ ରହିସି। ନାରୀ ଏବଂ ପୁରୁଷ ଯଦି ହିନ୍ଦା ବୋଇଲେ ଗୋଟେ ରହିସି, ନହେଲେ ଯାହା ରାମ ଲକ୍ଷ୍ମଣ ବୋଇଲେ ରାମକେ ଛାଡ଼ିଦେଲେ ନାଇଁ ହୁଏ। ରାମ ଲକ୍ଷ୍ମଣ ଦୁଇଟା ରାମ ଲକ୍ଷ୍ମଣ ହେବା।